ଯଦି ଆପଣଙ୍କୁ ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁ ଅପଡ଼େଟ୍ରେ ଆପଣଙ୍କୁ କହିବି କି ଯଦି ଆପଣଙ୍କ ପାଖରେ ଏମିତି 5 ଟଙ୍କିଆ ନୋଟ୍ ରହୁଛି, ତାହେଲେ ଆପଣ 50,000 ଯାଏଁ ଇନକମ୍ କରିପାରିବେ ନୋଟ୍ ପିଛା। ତାହେଲେ ଏଇ ନୋଟ୍ ବିକ୍ରି କରି ତାହେଲେ 50,000 ଟଙ୍କା କେମିତି ଇନକମ୍ କରିବେ, ଏହାର ତରିକା କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଉଛି। ତ ଆପଣଙ୍କ ଆଗରେ ଆପଣ ଦେଖିପାରୁଥିବେ ଯେ ଗୋଟେ 5 ଟଙ୍କିଆ ସ୍ୱତନ୍ତ୍ର ନୋଟ୍ ଅଛି। ଏଇ ନୋଟ୍କୁ ଆପଣ ବିକ୍ରି କରି 50,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଗୋଟେ ରାତି ଭିତରେ ମଧ୍ୟ ମାଲାମାଲ ହେବାର ସ୍ୱପ୍ନ ମଧ୍ୟ ଆପଣ ଯଦି ଦେଖୁଛନ୍ତି, ଏହା ବି ସତ ହୋଇପାରେ। ତ କେମିତି କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏମିତି 5 ଟଙ୍କିଆ ନୋଟ୍ ଅଛି, ତାହେଲେ କେମିତି ବିକ୍ରି କରିବେ? ତ ଆପଣମାନେ ଭାବୁଥିବେ ସମସ୍ତ ନୋଟ୍କୁ ଆପଣଙ୍କ ପାଖରେ ଯାହା ନାହିଁ ତାହା ବହୁତ ଗୁଡ଼ିଏ ନୋଟ୍ ରହୁଥିବ, ତ ଆପଣ ସମସ୍ତ ନୋଟ୍କୁ ବିକ୍ରି କରି ଇନକମ୍ କରିପାରିବେ ନାହିଁ। ତାହେଲେ ଏଥିରେ ସ୍ୱତନ୍ତ୍ର ନୋଟ୍ ଆପଣଙ୍କ ପାଖରେ ଯଦି ରହୁଛି, ତ ଆପଣ ସେଇ ନୋଟ୍ ମାଧ୍ୟମରେ ଆପଣ ବିକ୍ରି କରିପାରିବେ। ଏହା କେବଳ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। ବିକ୍ରି କରି ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ ଟଙ୍କାକୁ କିଣିବା ପାଇଁ କିମ୍ବା ଏଇ ନୋଟ୍କୁ କିଣିବା ପାଇଁ ତାଙ୍କର ସଉକ ହୋଇଯାଇଛି, ସେଇ ନୋଟ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କରିପାରିବେ ନୋଟ୍ ପିଛା। ତାହେଲେ କେଉଁ ନୋଟ୍ ଆପଣଙ୍କ ପାଖରେ ଯଦି ରହିଛି, ତାହେଲେ ତା ବ୍ୟବହାର ଯୋଗ୍ୟ ହୋଇପାରିବ, ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ନୋଟ୍ ବହୁ ବର୍ଷ ତଳେ ଚାଲୁ ରହିଥିଲା। ଏଇ ନୋଟ୍କୁ ଇଂରେଜମାନେ ବହୁ ବର୍ଷ ଧରି ଚାଲୁ ରଖିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁ ରହିଛି, କିନ୍ତୁ ତାର ଭ୍ୟାଲୁ କମିଯାଇଛି। କିନ୍ତୁ ଆପଣ ଏଇଆ ଭାବୁଥିବେ ଯେ ଏହାର ଭ୍ୟାଲୁ କମ୍ ଅଛି, କିନ୍ତୁ ନା। ଯଦି ଆପଣଙ୍କ ପାଖରେ ଏଇ କଏନ୍ ଅଛି, ତାହେଲେ ଆପଣ କେମିତି ବିକ୍ରି କରିବେ ଅନଲାଇନ୍ ମାଧ୍ୟମରେ? ତ ଆପଣଙ୍କ ମନରେ ଏମିତି କିଛି କୋଶ୍ଚିନ୍ ଆସୁଥିବ, ଏ କଏନ୍ ଆମେ କେଉଁଠି ଦେବୁ ଏବଂ କିଏ ନେବ ଏ କଏନ୍? ତ ଏଇ କଏନ୍ SBI reserve bank ନେଉଛି। ତ SBI ବ୍ୟାଙ୍କକୁ ଆପଣ ଏଇ ପୁରୁଣା ନୋଟ୍ ଦେଇ 50,000 ପର୍ଯ୍ୟନ୍ତ ଆପଣ ତାଙ୍କ ପାଖରୁ ଟଙ୍କା ଆଣିପାରିବେ ସେଇ ବ୍ୟାଙ୍କ ଠାରୁ। ତାହେଲେ ଆପଣ ଯଦି ଆପଣଙ୍କର ଗୁଗୁଲ୍ ଅଛି, ତାହେଲେ ଆପଣ ସର୍ଚ୍ଚ କରିନିଅନ୍ତୁ, UBI site search କରିନିଅନ୍ତୁ। ସାଇଟ୍ ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମଧ୍ୟ ଆସିଯିବ। ବହୁତ ସାରା ଅପସନ୍ ଆସିଗଲା ପରେ ଆପଣ 5 ଟଙ୍କିଆ ନୋଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ସେଇଠି ଆପଣଙ୍କୁ ଜିମେଲ୍ ଫୁଲ୍ ଆଡ୍ରେସ୍ ଆପଣଙ୍କୁ ମାଗିଦେବ। ତା ସହିତ ଯଦି ଆପଣଙ୍କର କଣ୍ଟାକ୍ଟ ନମ୍ବର ଅଛି, ତ ଆପଣ ତୁମର ପର୍ସନାଲ୍ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପୁରୁଣା ନୋଟ୍ କିଣିବା ପାଇଁ, ତ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ମାଧ୍ୟମରେ ଆପଣ ବହୁତ ସାରା କଏନ୍ ମଧ୍ୟ ବିକ୍ରି କରିପାରିବେ। ତ ହଁ ଫ୍ରେଣ୍ଡସ୍, ଯଦି ଆଉ ଗୋଟେ କଥା କହି ରଖୁଛି, ଯଦି ଅନ୍ୟ କେହି ଲୋକ ମଧ୍ୟ ଆପଣଙ୍କୁ କୁହନ୍ତି ଆମକୁ ଦିଅନ୍ତୁ, ଆମେ ସେଲ୍ କରିଦେବୁ, କିନ୍ତୁ ନା, ଏଇଟା ଆପଣଙ୍କର ଭୁଲ ଚିନ୍ତାଧାରା। କେବେ ବି ତାଙ୍କୁ ଦିଅନ୍ତୁ ନାହିଁ। ଏଥିରେ ଆପଣ ବହୁତ ବି ଠକେଇ ହେଇପାରନ୍ତି ବି, ଏବେ ବି ଠକେଇ ହେଇଯାଉଛନ୍ତି। ତାହେଲେ ଆପଣ ଯଦି ବିକ୍ରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତରିକା ମଧ୍ୟ କହିଦେଇଛି। ତ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।